ବୁଲିବାକୁ ଆସିଥିଲେ, କାଳିଆକୁ ଦେଖିଥାନ୍ତେ, କୋଟି ପୁଣ୍ୟ ଅର୍ଜନ କରିଥାନ୍ତେ। ହେଲେ ସବୁକିଛି ଅଧା ରହିଗଲା। କାଳିଆ ଧାମରେ ଦୁଷ୍କର୍ମର ଶିକାର ହେଲେ ମଧ୍ୟପ୍ରଦେଶର ଝିଅ। ମଧ୍ୟପ୍ରଦେଶରୁ ଆସିଥିଲେ ଶ୍ରୀକ୍ଷେତ୍ରକୁ, ଆଉ ଶ୍ରୀକ୍ଷେତ୍ରରେ ଯୁବତୀଙ୍କୁ ଦୁଷ୍କର୍ମ କଲେ ଦୁର୍ବୃତ୍ତ। ଏତିକିରେ ମନଶାନ୍ତି ହେଲାନି ଯେ କଷ୍ଟ ଦେଇ ଦେଇ ଯୁବତୀଙ୍କୁ ମାରିଦେଲେ, ଅପହରଣ କଲେ ଆଉ ଦୁଷ୍କର୍ମ କଲେ। ଆଉ ଦୁଷ୍କର୍ମ କରିସାରିବା ପରେ ମୁହଁକୁ ଏସିଡ୍ରେ ଜାଳିଦେଲେ ନରରାକ୍ଷସମାନେ। ମଧ୍ୟପ୍ରଦେଶରୁ ପୁରୀ ବୁଲିବାକୁ ଆସିଥିଲେ ଆଉ ହୋଟେଲରେ ପରିବାର ସହ ରହିଥିଲେ। ଆଉ ସକାଳୁ ହଠାତ୍ ହୋଟେଲରୁ କୁଆଡ଼େ ଗାୟବ ହୋଇଯାଇଥିଲେ ଯୁବତୀ ଜଣକ। ଆଉ ଏବେ ଯୁବତୀଙ୍କର ମୃତଦେହ ମିଳିଛି। ଦର୍ଶକ ବନ୍ଧୁ, ମୃତଦେହ ଏତେ ଭୟାନକ ଭାବେ ଜାଳିଛନ୍ତି ଯାହା ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖାଇ ପାରିବୁ ନାହିଁ। ଆଉ ଛଟପଟ ହୋଇ ଯୁବତୀଙ୍କର ବେଳାଭୂମିରେ ହିଁ ମୃତ୍ୟୁ ଘଟିଛି। ଆଉ ବେଳାଭୂମିରେ ପଡ଼ି ରହିଛି ଯୁବତୀଙ୍କ ମୃତଦେହ। ହଁ ଆଜ୍ଞା, ପୁରୀ ମେରାଇନ୍ ଥାନା ବାଲିଗୁଆଳି ବେଳାଭୂମିରୁ ଗତ 26 ତାରିଖରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଉକ୍ତ ଯୁବତୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ସାଗରର ବାସିନ୍ଦା ପ୍ରହ୍ଲାଦ କୁଶୱାଙ୍କ ଝିଅ ରାଧିକା କୁଶୱା। ଗତ 23 ତାରିଖରେ ପ୍ରହ୍ଲାଦ ତାଙ୍କ ଝିଅ ହୋଟେଲରୁ ନିଖୋଜ ହୋଇଯାଇଥିବା ନେଇ ସମୁଦ୍ରକୂଳ ଥାନାରେ ଏତଲା ଦେଇଥିଲେ। ପ୍ରହ୍ଲାଦ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ପେଣ୍ଠକଟାରେ ଏକ ହୋଟେଲରେ ରହିଥିଲେ। ତେବେ ଗତ 23 ତାରିଖ ସକାଳେ ରାଧିକା ହୋଟେଲରୁ କେଉଁଆଡ଼େ ଚାଲିଯାଇଥିବା ତାଙ୍କ ବାପା ପ୍ରହ୍ଲାଦ ଅଭିଯୋଗ କରିଥିଲେ। ତେବେ କେଉଁ ପରିସ୍ଥିତିରେ ରାଧିକା ହୋଟେଲ ଛାଡ଼ି ଚାଲିଯାଇଥିଲେ, ସେ କେମିତି ସମୁଦ୍ରକୁ ଗଲେ ତାହା ଜଣାନାହିଁ। ସେପଟେ ରାଧିକାକୁ ଅପହରଣ କରାଯାଇ ଦୁଷ୍କର୍ମ କରି ତାକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପା ପ୍ରହ୍ଲାଦ। ଅନ୍ୟପଟେ ପୁରୀ ପୋଲିସ ସବୁ ଦିଗକୁ ନଜରରେ ରଖି ତଦନ୍ତ ଚଳାଇଛି।
मैं ये कुछ कहूँगा कि मेरी बच्ची के साथ रेप हुआ है। रेप के बाद उसका मर्डर हुआ है। पहले तो उसको किडनैप किया गया है, दूसरी बार उसको किडनैप करने के बाद उसका रेप किया गया है और रेप के बाद उसका मर्डर कर दिया गया है। वो सामान पूरा है, पहचान क्लियर है, माने सामान जितना भी निकला जो हमारी बच्ची का है। और पोस्टमार्टम इनने पहले कर दिया है। पोस्टमार्टम का हमने बोला था कि हम आ जाएं, आप जब करना, तो उन्होंने बोल भी दिया था कि आप आओगे जब ही करेंगे, मगर उन्होंने पहले ही कर दिया।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।